ଏନ୍ଆଇଟି ରାଉରକେଲାର ୨୨ତମ ସମାବର୍ତ୍ତନ ଉତ୍ସବ ପାଳିତ। କ୍ୟାମ୍ପସ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ୨୦୬୫ ଜଣ କୃତୀ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଛି। ୮ ଜଣଙ୍କୁ ଇନଷ୍ଟିଚ୍ୟୁଟ୍ ଗୋଲ୍ଡ ମେଡାଲ, ୬ ଜଣଙ୍କୁ ଏଣ୍ଡୋମେଣ୍ଟ୍ ଗୋଲ୍ଡ ମେଡାଲ ଏବଂ ବାକି ୫୯ ଜଣଙ୍କୁ ସିଲଭର ମେଡାଲ୍ ପ୍ରଦାନ କରାଯାଇଛି। ଗତ କିଛି ବର୍ଷ ହେଲା ବିଶିଷ୍ଟ ଶିଳ୍ପପତି ସ୍ୱର୍ଗତ ଡକ୍ଟର ବଂଶୀଧର ପଣ୍ଡା ଗୋଲ୍ଡ ମେଡାଲ ବି ମେଧାବୀ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଉଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏମ୍ସିଏଲ୍ର ଏମ୍ଡି ଉଦୟ ଏ କାୱେଲେ ଯୋଗ ଦେଇଥିଲେ।
ବେସିକାଲି ମୋର ଏବେ ମୋତେ 3ଟା ଆୱାର୍ଡସ୍ ମିଳିଛି, ଇନ୍ ଟୋଟାଲ ମୋତେ 6 ଆୱାର୍ଡସ୍ ମିଳିଛି। ଲାଇକ୍ ଏକ୍ସପେକ୍ଟେଡ୍ ତ ନଥିଲା। ଫର୍ଷ୍ଟରୁ ଜଷ୍ଟ ଏୟା ଥିଲା କି ବ୍ରାଞ୍ଚ ଟପର ହେବାର ଅଛି ମେଟାଲର୍ଜିର, ସେଟା ବହୁତ କ୍ଲିୟର ଥିଲା mind set, with the hope କି best BTech and highest CGPA of all BTech and BArch, ସେଇଟା ତ ଏକ୍ସପେକ୍ଟେଡ୍ ନଥିଲା। So I'm just pretty happy.
Sir, बहुत खुश हूँ because college and होते होते आपको जब ऐसे अवार्ड मिलता है, आप रिकॉग्नाइज होते हो एंड ऐसे चीफ गेस्ट के और से और डायरेक्टर सर से, तो बहुत ही अच्छा लगता है and this is very good feeling for me. I think वही यहाँ का NITR का एक बहुत स्ट्रॉन्ग पॉइंट है कि यहाँ पे बहुत लोग आते हैं एंड डाइवर्सिटी बहुत है, तो I think वहाँ पे डिफरेंसेस से ज़्यादा ये चीज़ रहती है कि हाँ, कैसे एक दूसरे से सीख सकते हैं और एक दूसरे को सपोर्ट करके we actually go to a certain goal.